ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 29 ତାରିଖ, ବୁଧବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୂଷଳଧାରା ବର୍ଷା ଜାରି। ଆସନ୍ତାକାଲି ଏହି ଜିଲ୍ଲାଗୁଡ଼ିକର ସ୍କୁଲ ଓ କଲେଜ ବନ୍ଦ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବିଭିନ୍ନ ଅଞ୍ଚଳ ପାଇଁ ପୁଣି ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆସନ୍ତାକାଲି ଅର୍ଥାତ୍ 29 ଜୁଲାଇ 2026ରେ ସ୍କୁଲ ଛୁଟି ଘୋଷଣା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯେହେତୁ ଦେଶବ୍ୟାପୀ କୌଣସି ସ୍କୁଲ ଛୁଟି ନାହିଁ, ପ୍ରବଳ ବର୍ଷା ଦ୍ୱାରା ପ୍ରଭାବିତ ଅଞ୍ଚଳର ଜିଲ୍ଲା ପ୍ରଶାସନ ପାଗ ସ୍ଥିତି ଖରାପ ହେଲେ କିମ୍ବା ଜଳବନ୍ଦୀ, ବନ୍ୟା କିମ୍ବା ଭୂସ୍ଖଳନ ଆଶଙ୍କା ଥିଲେ ଛୁଟି ଘୋଷଣା କରିପାରିବେ। ଆଇଏମଡି ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଘାଟ, ମଧ୍ୟ ଭାରତ, ହିମାଳୟ ରାଜ୍ୟ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜିର ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ଓଡ଼ିଶା ଅତିକ୍ରମ କରିବ ଗଭୀର ଅବପାତ, ଡରାଇଲାଣି ପାଣିପାଗ ବିଭାଗର ଆକଳନ। ପୁଣି ଥରେ ଓଡ଼ିଶା ଉପରେ ପ୍ରକୃତିର ଭ୍ରୁକୁଟି। ଆକାଶରେ ଘୋଟି ରହିଛି କଳାହାଣ୍ଡିଆ ମେଘ ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହୋଇ ଏକ ଗଭୀର ଅବପାତ ରୂପ ନେଇ ସାରିଲାଣି। ଆଉ ଏହା ସିଧାସଳଖ ଓଡ଼ିଶା ମୁହାଁ ହୋଇ ମାଡ଼ି ଆସୁଛି। ଆସନ୍ତା 24 ଘଣ୍ଟା ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଗୋଟିଏ ପଟେ ଉପକୂଳକୁ ଛୁଇଁବାକୁ ଥିବା ପବନର ବେଗ ଲୋକଙ୍କ ମନରେ ଛନକା ପୁରାଉଥିବା ବେଳେ ଅନ୍ୟପଟେ ପ୍ରବଳ ବର୍ଷା ନେଇ ଆସିଛି ବନ୍ୟାର ଆଶଙ୍କା। ପାଣିପାଗ ବିଭାଗର ତାଜା ବୁଲେଟିନ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ସିଷ୍ଟମ ବର୍ତ୍ତମାନ କ୍ରମାଗତ ଭାବେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜିର ପରବର୍ତ୍ତୀ ଖବର, ଫ୍ଲଡ, ଜଳକା, ସାଳନ୍ଦୀ ଓ ବୈତରଣୀରେ ବନ୍ୟା ଆଶଙ୍କା। ସନ୍ଧ୍ୟା ସୁଦ୍ଧା ଟପିପାରେ ବିପଦ ସଂକେତ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ବର୍ଷା ହୋଇଥିବା ବେଳେ ବାଲେଶ୍ୱରର ନୀଳଗିରିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହି ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ ଜଳକା, ସାଳନ୍ଦୀ ଓ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଜଳସମ୍ପଦ ବିଭାଗର ଆକଳନ ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ବୈତରଣୀ ନଦୀରେ ବଡ଼ ବନ୍ୟା ଆସିପାରେ। ଆଖୁଆପଦାଠାରେ ବର୍ତ୍ତମାନ ସୁଦ୍ଧା ଜଳସ୍ତର ବିପଦ ସଂକେତ ଛୁଇଁ ନଥିଲେ ବି ସନ୍ଧ୍ୟା ସୁଦ୍ଧା ଏହା ବିପଦ ସଂକେତ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଦ୍ୱାରା ଧାମନଗର, ଦଶରଥପୁର ଓ ଚାନ୍ଦବାଲି ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବା ସହ ବ୍ୟାପକ ଚାଷ ଜମି ଜଳମଗ୍ନ ହେବାର ଭୟ ରହିଛି। ତେବେ 24 ଘଣ୍ଟା ପରେ ଜଳସ୍ତର କମିବ। ଆଜିର ପରବର୍ତ୍ତୀ ଖବର, କେନ୍ଦୁଝରରେ ବର୍ଷାର ତାଣ୍ଡବ। ସମାକୋଇ ନଦୀରେ ବନ୍ୟା ସ୍ଥିତି। ଲଗାଣ ବର୍ଷାରେ କେନ୍ଦୁଝରରେ ପରିସ୍ଥିତି ଉଦ୍ବେଗଜନକ ହୋଇଛି। କେଉଁଠି ଘରେ ପାଣି ପଶିଲାଣି ତ ଆଉ କେଉଁଠି ବନ୍ୟା ପରିସ୍ଥିତି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ନଦୀ ଫୁଲିବା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସମାକୋଇ ପୋଲ ଉପରେ 3 ଫୁଟର ପ୍ରବଳ ବନ୍ୟା ଜଳ ପ୍ରଭାବିତ ହେଉଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବାରୁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଲଚେର, କାଳିଆହତା ପ୍ରଭୃତି ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସମକୋଇ ନଦୀର ତଳମୁଣ୍ଡରେ ପ୍ରବଳ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଭୁରୁଡ଼ିଆ ନାଳ ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ କରଦାଙ୍ଗୀ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଖାତାକୁ ଯିବ 2500 ଟଙ୍କା। ରକ୍ଷାବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରତି ମାସରେ 2500 ପ୍ରଦାନ କରୁଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଆରମ୍ଭ ହେବ ଏବଂ ରାକ୍ଷୀ ସମୟରେ ମହିଳାମାନଙ୍କ ପାଖରେ ଏହାର ଲାଭ ପହଞ୍ଚିବା ଆରମ୍ଭ ହେବ। ଏକ୍ସରେ ପୋଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଖୋଲିବ। ଯୋଗ୍ୟ ଭଉଣୀମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ 2500ର ପ୍ରଥମ କିସ୍ତି ମହିଳାଙ୍କୁ ରକ୍ଷାବନ୍ଧନରେ ମିଳିବ। ଆଜିର ପରବର୍ତ୍ତୀ ଖବର, କୃତ୍ରିମ ସୂର୍ଯ୍ୟ ତିଆରି କରୁଛି ଚୀନ। ବିଶ୍ୱର ସବୁଠାରୁ ବଡ଼ ଚୁମ୍ବକର ପରୀକ୍ଷଣ ସଫଳ। ଅକ୍ଷୟ ଶକ୍ତି ଉତ୍ପାଦନରେ ଆଗୁଆ। ଚୀନ ପୃଥିବୀର ଏକ କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିବାର ନିକଟତର ହୋଇଛି। ଏହା ନ୍ୟୁକ୍ଲିୟର ଫ୍ୟୁଜନ ମାଧ୍ୟମରେ ସ୍ୱଚ୍ଛ ଏବଂ ଅସୀମିତ ଅକ୍ଷୟ ଶକ୍ତି ଉତ୍ପାଦନ କରିବା ପାଇଁ ବିଶ୍ୱର ସର୍ବବୃହତ୍ ସୁପର କଣ୍ଡକ୍ଟିଂ ଫ୍ୟୁଜନ ଚୁମ୍ବକକୁ ସଫଳତାର ସହ ନିର୍ମାଣ ଏବଂ ପରୀକ୍ଷଣ କରିଛି। ଏହି ସଫଳତା 2030 ସୁଦ୍ଧା ଫ୍ୟୁଜନ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରିବାର ଚୀନର ମହତ୍ୱାକାଂକ୍ଷୀ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହା ସହିତ ଚୀନ କାର୍ବନ ମୁକ୍ତ ଶକ୍ତିର ସର୍ବବୃହତ ଉତ୍ସ ହାସଲ କରିବାକୁ ଚେଷ୍ଟା କରୁଥିବା ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି। ଏହି ସୁପର କଣ୍ଡକ୍ଟିଂ ଚୁମ୍ବକକୁ ଚାଇନିଜ ଏକାଡେମୀ ଅଫ ସାଇନ୍ସ ଅଧୀନରେ ପ୍ଲାଜମା ଫିକ୍ସିଂ ଇନଷ୍ଟିଚ୍ୟୁଟ ଦ୍ୱାରା ବିକଶିତ କରାଯାଇଛି। ଏହା ଇଂରାଜୀ ଅକ୍ଷର ଡି ଆକାରର ବିଶାଳ ଆକୃତି। ଏହାର ଲମ୍ବ 21 ମିଟର ଏବଂ ଚଉଡ଼ା 12 ମିଟର। ଆଜିର ପରବର୍ତ୍ତୀ ଖବର। ବଜାରରୁ ଆସିଲା ଭଲ ଖବର, ଶସ୍ତା ହେଲା ସୁନା ଓ ରୂପା। ଲଗାତାର ସୁନା ଓ ରୂପା ଦର ବଢିବା ପରେ ଆଜି ମାର୍କେଟରୁ ଆସିଛି ଭଲ ଖବର। ମଙ୍ଗଳବାର ସୁନା ଓ ରୂପା ଦର ପୁଣି ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁସାରେ ସୁନା 10 ଗ୍ରାମକୁ 1720 ଟଙ୍କା ଓ ରୂପା କେଜି 5000 ଟଙ୍କା କମିଛି। ତେଣୁ ଯେଉଁମାନେ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ବିବାହ ଋତୁ ପୂର୍ବରୁ କିଣି ରଖିପାରିବେ। ଗୁଡ ରିଟର୍ଣ୍ଣସ ଅନୁସାରେ ଆଜି ସକାଳ 11ଟା ସୁଦ୍ଧା ଦିଲ୍ଲୀରେ 24 କ୍ୟାରେଟ ସୁନା ସ୍ପଟ ଦର 1720 ଟଙ୍କା କମିଛି। 24 କ୍ୟାରେଟ ସୁନା 10 ଗ୍ରାମକୁ 1,44,320 ଟଙ୍କାରେ କାରବାର କରୁଛି। ସେହିପରି 22 କ୍ୟାରେଟ ସୁନା ଦର 1550 ଟଙ୍କା କମି ପ୍ରତି 10 ଗ୍ରାମରେ 1,32,300 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନା ଦର 1260 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,08,280 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଛି। ସୁନା ସହିତ ରୂପା ଦରରେ ମଧ୍ୟ ହ୍ରାସ ଦେଖାଦେଇଛି। ଘରୋଇ ସ୍ପଟ ବଜାରରେ ରୂପାର ଦର ନିମ୍ନମୁଖୀ ହୋଇଛି। ଆଜିର ପରବର୍ତ୍ତୀ ଖବର। ଯାଞ୍ଚ କରାଯାଉ, କାର୍ଯ୍ୟାନୁଷ୍ଠାନ ନ ହେଉ, ଆଠଟି ରାଜ୍ୟକୁ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ସମୟରେ ପୁଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିଥିଲା ଏବଂ ଲୁହବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲା। ଏହି ମାମଲାର ଶୁଣାଣିରେ ସୁପ୍ରିମକୋର୍ଟରେ ମଙ୍ଗଳବାର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଏହାର ତଦନ୍ତ କରାଯିବା ଉଚିତ ଏବଂ ଉତ୍ତରଦାୟିତ୍ୱ ସ୍ଥିର କରାଯିବା ଉଚିତ। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ପ୍ରଥମେ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ପରେ ହିଂସା ଆରମ୍ଭ ହୋଇଥିଲା। ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମତଃ ପୁଲିସ ଅତ୍ୟଧିକ କଠୋର ଥିଲା ଏବଂ ଦ୍ୱିତୀୟତଃ ହିଂସାକୁ ଉସ୍କାଇବାକୁ ଚାହୁଁଥିବା ବ୍ୟକ୍ତିମାନେ ପ୍ରତିବାଦକାରୀଙ୍କ ମଧ୍ୟରେ ଅନୁପ୍ରବେଶ କରିଥିଲେ। ଏନେଇ ଏକ ପ୍ରୋଟୋକଲ ପ୍ରସ୍ତୁତ ହେବା ପରେ ଦାୟିତ୍ୱ ନିର୍ଣ୍ଣୟ କରିବା ସହଜ ହେବ। ବିରୋଧ ପ୍ରଦର୍ଶନ ସମ୍ପର୍କରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସମେତ ଆଠଟି ରାଜ୍ୟକୁ ନୋଟିସ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର। ବସ୍ରେ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ, ଅଭିଯୁକ୍ତଙ୍କୁ ଚାପୁଡ଼ା ଗୋଇଠା ମାରିଲେ ଡ୍ରାଇଭର। ବେଙ୍ଗାଲୁରୁରେ ମାନ୍ୟତା ଟେକ୍ ପାର୍କ ମଧ୍ୟରେ ଚଳାଚଳ କରୁଥିବା ବିଏମଟିସି ର 500 ଡି 40 ରୁଟ୍ ବସ୍ରେ ଜୁଲାଇ 23 ତାରିଖରେ ଜଣେ ଯୁବତୀଙ୍କ ସହ ଅଶ୍ଳୀଳ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୁଲିସ ଓ ବିଏମଟିସି କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ବସ୍ରେ ଯାତ୍ରା କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଅନୁଚିତ ଭାବେ ସ୍ପର୍ଶ କରିଥିଲେ। ଏହାପରେ ସେ ତୁରନ୍ତ ସେ ବ୍ୟକ୍ତିଙ୍କୁ ବିରୋଧ କରିବା ସହ ବସ ଚାଳକ ପ୍ରବୀଣଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପରିସ୍ଥିତି ଗମ୍ଭୀର ହେବାରୁ ଚାଳକ ବସ୍ର ଦ୍ୱାର ବନ୍ଦ କରି ଅଭିଯୁକ୍ତଙ୍କୁ ଖସି ପଳାଇବାକୁ ରୋକିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର। ଇ-20 ବିବାଦ, ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନୀତିନ ଗଡକରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ସୋସିଆଲ ମିଡିଆରେ ପ୍ରସାରିତ ଡିପ୍ ଫେକ୍ ଭିଡିଓ ଏବଂ ମାନହାନିଜନକ ପୋଷ୍ଟ ସମ୍ପର୍କରେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ପୋଷ୍ଟ ଗୁଡ଼ିକ ଦାବି କରୁଛନ୍ତି ଯେ ଗଡକରୀ ଏବଂ ତାଙ୍କ ପରିବାର ଇ-20 ଇଥାନଲରୁ ଆର୍ଥିକ ଭାବରେ ଲାଭବାନ ହୋଇଛନ୍ତି। ତାଙ୍କ ଆବେଦନରେ ଗଡକରୀ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ସମେତ ଏବଂ ଅଜ୍ଞାତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଟାର୍ଗେଟ କରି ମିଥ୍ୟା, ମାନହାନିଜନକ ବିଷୟବସ୍ତୁ ଏହି ପ୍ଲାଟଫର୍ମ ଗୁଡ଼ିକରେ ପ୍ରସାରିତ କରାଯାଉଛି। ଆବେଦନରେ କୁହାଯାଇଛି ଯେ ତାଙ୍କ ବିରୋଧରେ ଲଗାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଭ୍ରାମକ। ଗଡକରୀ କୋର୍ଟକୁ ଅବଗତ କରାଇଛନ୍ତି ଯେ ଦେଶରେ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଛି। ଆଜିର ପରବର୍ତ୍ତୀ ଖବର। ସିଜେପି ପରେ ଚର୍ଚ୍ଚା ଆରଏଚଏ, 4.2 ମିଲିୟନ ଫଲୋଅର୍ସ। ସରକାରଙ୍କ ନିଦ ହଜାଇଲାଣି ଇ-20 ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ସୋସିଆଲ ମିଡିଆ, ବିଶେଷ କରି ଇନଷ୍ଟାଗ୍ରାମ ମାଧ୍ୟମରେ ଏତେ ବଡ଼ ବିରୋଧ ପ୍ରଦର୍ଶନ ଗଢି ତୋଳିଥିଲା ଯେ ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏବେ ସିଜେପିର ଢାଞ୍ଚାକୁ ଅନୁସରଣ କରି ଇନଷ୍ଟାଗ୍ରାମରେ ବିଭିନ୍ନ ଦାବିକୁ ନେଇ ଅନେକ ନୂଆ ଆକାଉଣ୍ଟ ଖୋଲାଯାଉଛି। ଆଜିର ପରବର୍ତ୍ତୀ ଖବର। ସକାଳୁ ସକାଳୁ ବଡ଼ ଦୁଃଖଦ ଖବର। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା ମାତ୍ର 53 ବର୍ଷ। ସକାଳୁ ସକାଳୁ ଦୁଃଖଦ ଖବର। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଏନେଇ ପରିବାର ଲୋକ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 53 ବର୍ଷ ବୟସ ହୋଇଥିଲା। ସୁଶାନ୍ତ ଥିଲେ ବିଜେଡିର ଜଣେ ଟାଣୁଆ ନେତା। ଭଟଲିରୁ ସେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ସୁଶାନ୍ତ। ପଶ୍ଚିମ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଥିଲେ ସୁଶାନ୍ତ। ଦୀର୍ଘ ଦିନ ହେବ ତାଙ୍କୁ ଆଉ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳୁନଥିଲା। କୁହାଯାଉ।
ଯାଉଥିଲା ଯେ ସେ ବହୁ ଦିନ ହେବ ଅସୁସ୍ଥ ଥିଲେ। ଆଜିର ପରବର୍ତ୍ତୀ ଖବର, ଏନର୍ଜି ଡ୍ରିଙ୍କସ ନାମରେ ବିକ୍ରି ବନ୍ଦ କର, 90 ଦିନ ମଧ୍ୟରେ ଲେବଲ ହଟାଇବାକୁ ଏଫଏସଆଇ ର ନିର୍ଦ୍ଦେଶ। ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫେନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଓ ପ୍ରଚାର କରିବା ବନ୍ଦ କରିବାକୁ ବଡ଼ ବଡ଼ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। Food Safety and Standard Authority of India Pepsi, Red Bull, Monster Beverage, Reliance ଏବଂ ହେଲ୍ ଏନର୍ଜି ଭଳି କମ୍ପାନୀକୁ ନିଜ ପ୍ୟାକେଟରୁ ଏନର୍ଜି ଡ୍ରିଙ୍କ ଓ ଏହା ସହ ସମାନ ଶବ୍ଦ ହଟାଇବାକୁ କହିଛି। ଏଥିପାଇଁ କମ୍ପାନୀକୁ 90 ଦିନ ସମୟ ଦିଆଯାଇଛି। ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଏନେଇ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏଥିରେ କମ୍ପାନୀ ପ୍ରତିନିଧିମାନେ ଏହି ନିର୍ଦ୍ଦେଶକୁ କିଛି ସମୟ ପାଇଁ ରୋକିବାକୁ ଅନୁରୋଧ କରିଲେ। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଓଡ଼ିଶାର ଗାଁ ଗାଁରେ ନାହିଁ ମୋବାଇଲ ସେବା। ଓଡ଼ିଶାରେ ଡିଜିଟାଲ ସୁବିଧା ବଢ଼ାଇବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସତ୍ତ୍ୱେ ଏବେ ବି 1000ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ସୁବିଧା ପହଞ୍ଚି ପାରି ନାହିଁ। ବିଶେଷ କରି ରାଜ୍ୟର ଆଦିବାସୀ ଅଞ୍ଚଳଗୁଡ଼ିକ ଏହି ସମସ୍ୟାରେ ଅଧିକ ପ୍ରଭାବିତ ହେଉଛନ୍ତି। ସଂସଦରେ ଦିଆଯାଇଥିବା ନୂଆ ତଥ୍ୟ ଅନୁସାରେ ଓଡ଼ିଶାରେ 1091ଟି ରାଜସ୍ୱ ଗାଁ ଏବେ ବି ମୋବାଇଲ ନେଟୱାର୍କରୁ ବଞ୍ଚିତ ରହିଛି। ଯୋଗାଯୋଗ ଓ ଗ୍ରାମୀଣ ବିକାଶ ରାଜ୍ୟମନ୍ତ୍ରୀ ଡକ୍ଟର ପେମାସାନି ଚନ୍ଦ୍ରଶେଖର ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି। ଓଡ଼ିଶାରେ ମୋଟ 51,176ଟି ରାଜସ୍ୱ ଗାଁ ଥିବା ବେଳେ ସେଥିରୁ 1091ଟି ଗାଁରେ ଏବେ ବି ମୋବାଇଲ ସେବା ଉପଲବ୍ଧ ନାହିଁ। ଦକ୍ଷିଣ ଓଡ଼ିଶାରେ ଏହି ସମସ୍ୟା ସବୁଠାରୁ ଅଧିକ ରହିଛି। ରାୟଗଡ଼ ଜିଲ୍ଲାରେ ସର୍ବାଧିକ 129ଟି ଗାଁ ମୋବାଇଲ ନେଟୱାର୍କରୁ ବଞ୍ଚିତ ରହିଛି। ଏହାପରେ କନ୍ଧମାଳ 112, ମାଲକାନଗିରିରେ 103, କଳାହାଣ୍ଡିରେ 92, କୋରାପୁଟରେ 95ଟି। ଆଜିର ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଗଭୀର ଅବପାତ, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଭୀଷଣ ବର୍ଷା। ଆଜି ପୁରା ରାଜ୍ୟରେ ପ୍ରବଳ ଛେଚିବ ବର୍ଷା ନେଇ ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତର ପ୍ରଭାବରେ ଆଜି ପୁରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ତିନି ରାଜ୍ୟରେ ଭୀଷଣ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଏହି ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି 15ଟି ଜିଲ୍ଲା ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର। ସେପଟେ ବାକି 12 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ଜାହାଜ ଉପରେ ଆକ୍ରମଣ, ୟୁକ୍ରେନ ରାଷ୍ଟ୍ରଦୂତଙ୍କୁ ଭାରତର ସମ୍ମାନ। ୟୁକ୍ରେନର ଓଡ଼ିଶା ବନ୍ଦର ନିକଟରେ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ବିଦେଶ ମନ୍ତ୍ରଣାଳୟ ସୋମବାର ଭାରତରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ ଡକ୍ଟର ଓଲେକ୍ସାଣ୍ଡର ପୋଲିସଚୁକୁ ସମନ ଜାରି କରିଛନ୍ତି। ଏହି ଜାହାଜରେ ଚାରି ଜଣ ଭାରତୀୟ ନାଗରିକ ଥିଲେ। ଶନିବାର କୃଷ୍ଣ ସାଗରରେ ଓଡ଼ିଶା ବନ୍ଦର ନିକଟରେ ଏମଭିଏଚଏନ୍ ରାଗନାର ଉପରେ ଆକ୍ରମଣ ହୋଇଥିଲା। 2022ରେ ରୁଷ ୟୁକ୍ରେନ ବିବାଦ ଆରମ୍ଭ ହେବା ପରଠାରୁ କୃଷ୍ଣ ସାଗରରେ ବାରମ୍ବାର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହେଉଛି। ଜୁଲାଇ 18 ତାରିଖରେ ବାଣିଜ୍ୟିକ ଜାହାଜ ଏମଭି ଓମାରଫି ଉପରେ ଆକ୍ରମଣ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଥିବା ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସାମୁଦ୍ରିକ ନୌସେନା, ନୌଚାଳନା ସ୍ୱାଧୀନତା ଓ ଆନ୍ତର୍ଜାତୀୟ ବାଣିଜ୍ୟ ଉପରେ ଆକ୍ରମଣର ପ୍ରତିକୂଳ ପ୍ରଭାବକୁ ଗୁରୁତ୍ୱ ଦେଇ ମନ୍ତ୍ରଣାଳୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ କଠୋର ଶବ୍ଦରେ ଘଟଣାର ନିନ୍ଦା କରିଛି। ଆଜିର ପରବର୍ତ୍ତୀ ଖବର, କୋଟିଏ ଟଙ୍କା ନିଅ, ମୋ ଝିଅକୁ ଫେରାଇ ଦିଅ, ଅଙ୍କିତା ବାପାଙ୍କ କୋହଭରା କଥା। ଆଜି ମୁଁ ଖୁସି, କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇ ପୂର୍ବରୁ ଇସ୍ତଫା ଦେଇଥାନ୍ତେ, ତେବେ ହୁଏତ ଏହି ବିରାଟ ବିବାଦ ଘଟି ନଥାନ୍ତା। ପିଲାମାନେ ହୁଏତ ପରିସ୍ଥିତିକୁ ପୂର୍ବରୁ ବୁଝି ପାରିଥାନ୍ତେ ଏବଂ ମୋ ଝିଅ ଆଜି ଆମ ସହିତ ଥାନ୍ତା। କୌଣସି କ୍ଷତିପୂରଣ ମୋ ଝିଅର ସ୍ଥାନ ନେଇପାରିବ ନାହିଁ। ମୁଁ ତୁମକୁ 1 କୋଟି ଟଙ୍କା ଦେବି, ଦୟାକରି ମୋ ଝିଅକୁ ମୋ ପାଖକୁ ଫେରାଇ ଆଣ। ଏଭଳି ଛାତି ଥରା କଥା ହେଉଛି ମହାରାଷ୍ଟ୍ର ଅହଲ୍ୟା ନଗରରେ ନିଟ୍ ପରୀକ୍ଷା ଯୋଗୁଁ ନିଜ ଜୀବନ ନେଇଥିବା ଛାତ୍ରୀ ଅଙ୍କିତା ସାଙ୍ଗଲେଙ୍କ ବାପା ରାଜେଶ ସାଙ୍ଗଲେଙ୍କର ଏକ ଟିଭି ସାକ୍ଷାତକାରରେ ସେ ଏଭଳି କହିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିଟ୍ ପେପର ଲିକ୍ ଯୋଗୁଁ ଏପର୍ଯ୍ୟନ୍ତ 20 ଜଣ ପିଲା ନିଜର ଜୀବନ ନେଇଛନ୍ତି। ମୃତକଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। 14 ଜଣ ଛାତ୍ରୀ ନିଜ ଜୀବନ ନେଇଥିବା ବେଳେ 6 ଜଣ ଛାତ୍ର ନିଜ ଜୀବନ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ମୁହାଁ ଅବପାତ, 2 ଦିନ ବର୍ଷିବ, 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ସଦୃଶ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଇଛି। ରାତି 8ଟା ସୁଦ୍ଧା ଅବପାତଟି ପଶ୍ଚିମବଙ୍ଗର ସାଗର ଦ୍ୱୀପର ଦକ୍ଷିଣର 60 କିଲୋମିଟର, ଦୀଘାର ଦକ୍ଷିଣ ପୂର୍ବରୁ 80 କିଲୋମିଟର ଓ ଓଡ଼ିଶାର ଚାନ୍ଦବାଲିର ପୂର୍ବ ଉତ୍ତର ପୂର୍ବରୁ 150 କିଲୋମିଟର ଓ ବାଲେଶ୍ୱରର ପୂର୍ବ ଦକ୍ଷିଣ ପୂର୍ବରୁ 140 କିଲୋମିଟର ଦୂରରେ ରହିଛି। ରିପୋର୍ଟ ଲେଖାଯିବା।
ବେଳେ ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉପର ମୁହାଁ ହେଉଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ସୋମବାର ପୂର୍ବାହ୍ନରେ ଏହା ଓଡ଼ିଶାର ଚାନ୍ଦବାଲି ଓ ପଶ୍ଚିମବଙ୍ଗର କେନିଙ୍ଗ ଉପରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ନବୀନ କହିଛନ୍ତି ଯେ ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। 2ରୁ 3 ସପ୍ତାହ ହେଲାଣି ବିଜେଡି ଇସ୍ତଫା ଦାବି କରି ଆସୁଛି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି ନବୀନ କହିଛନ୍ତି। ସେପଟେ ଏହାକୁ ନେଇ ନବୀନଙ୍କୁ ଭାଜପା କଡ଼ା ଟାର୍ଗେଟ କରିଛି। ଭାଜପା ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ନିଜ ସରକାର ସମୟରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେବଳ ନିଜ ଛବିକୁ ବଞ୍ଚାଇବା ପାଇଁ ମନ୍ତ୍ରୀଙ୍କୁ ନିଲମ୍ବନ କରିଥିଲେ। ସ୍ଥାୟୀ ସମାଧାନ ପାଇଁ ନବୀନ କଣ ଉଦ୍ୟମ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ପୁରା ଭାଜପା ଓ ଏନଡିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଛି। ଆଜିର ପରବର୍ତ୍ତୀ ଖବର, ଏବେ କେଉଁଠି ଅଛନ୍ତି ସିଜେପିର ଫାଉଣ୍ଡର ଅଭିଜିତ? ଘରକୁ କାହିଁକି ଫେରିଲେନି? କିଏ ମାଗିଲା ସୁରକ୍ଷା? ଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ବ୍ୟାପକ ବିରୋଧ ପ୍ରଦର୍ଶନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ପ୍ରହ୍ଲାଦ ଯୋଶୀ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏହି ସମସ୍ତ ଘଟଣା ମଧ୍ୟରେ କକ୍ରୋଚ ଜନତା ପାର୍ଟିର ନେତା ଅଭିଜିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ। ସେପଟେ କଲବଲ କରୁଛି ଜଳବନ୍ଦୀ ସ୍ଥିତି। ଲଗାଣ ବର୍ଷା ଦୁର୍ଦ୍ଦଶା ଆଣିଥିବା ବେଳେ ଚିନ୍ତା ବଢାଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ ଓ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଏକ ଲଘୁଚାପ। କାଲି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଗାମୀ 6 ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ପଶ୍ଚିମ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର 6ଟି ଗେଟ୍ ବନ୍ଦ, ଏବେ ଖୋଲା ରହିଛି କେବଳ 2ଟି ଗେଟ୍। ଉପର ମୁଣ୍ଡରେ ବର୍ଷାର ପରିମାଣ କମିବା ସହ ହୀରାକୁଦ ଡ୍ୟାମକୁ ଆସୁଥିବା ଜଳ ପ୍ରଭାବରେ ହ୍ରାସ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ବନ୍ୟା ଜଳ ନିଷ୍କାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି। ପୂର୍ବରୁ ଏକାଧିକ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ବର୍ତ୍ତମାନ 6ଟି ଗେଟ୍ ବନ୍ଦ କରାଯାଇଛି। ଏବେ କେବଳ 2ଟି ଗେଟ୍ ଦେଇ ବନ୍ୟା ଜଳ ଛଡାଯାଉଛି। ଡ୍ୟାମର ବର୍ତ୍ତମାନ ଜଳସ୍ତର 611.33 ଫୁଟ ରହିଛି। ଜଳ ପ୍ରଭାବ ଓ ଜଳସ୍ତରକୁ ଲଗାତାର ନଜରରେ ରଖାଯାଉଛି। ପରିସ୍ଥିତି ଅନୁଯାୟୀ ଆଗାମୀ ଦିନରେ ଗେଟ୍ ଖୋଲିବା କିମ୍ବା ବନ୍ଦ କରିବା ନେଲେ ନିଷ୍ପତ୍ତି ନିଆଯିବ। ସେପଟେ ମହାନଦୀ ଓ ଏହାର ଶାଖା ନଦୀ କୂଳରେ ବସବାସ କରୁଥିବା ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଡ୍ୟାମର ସ୍ଥିତି ଉପରେ ଜଳସମ୍ପଦ ବିଭାଗ ନିରନ୍ତର ନଜର ରଖିଛି। ଆଜିର ପରବର୍ତ୍ତୀ ଖବର, କାହିଁକି ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ? ପଦବୀ ଛାଡ଼ିବା ପଛରେ ରହିଛି ଚାରୋଟି ବଡ଼ କାରଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା, ପେପର ଲିକ୍ ବିବାଦ ଏବଂ ଏହାର ବିରୋଧରେ ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନର ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଥିବା ନିଜ ଇସ୍ତଫା ପତ୍ରରେ ସେ ସ୍ପଷ୍ଟ କରିଛନ୍ତି ଯେ ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଜାତୀୟ ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା କୌଣସି ପଦବୀ କିମ୍ବା ବ୍ୟକ୍ତିବିଶେଷଙ୍କ ଠାରୁ ବହୁ ଉପରେ। ଯନ୍ତର ମନ୍ତରରେ ଜାରି ରହିଥିବା ବିକ୍ଷୋଭ ଏବଂ ବିରୋଧୀ ଦଳଗୁଡ଼ିକର କ୍ରମାଗତ ଚାପ ପରେ ସରକାରଙ୍କୁ ଏହି ବଡ଼ ପଦକ୍ଷେପ ନେବାକୁ ପଡ଼ିଛି। ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଗତ କିଛି ସମୟ ହେବ ପ୍ରଶାସନିକ ଏବଂ ରାଜନୈତିକ ଚାପ କ୍ରମାଗତ ଭାବେ ବୃଦ୍ଧି ପାଉଥିଲା। ଆଜିର ପରବର୍ତ୍ତୀ ଖବର, କୃଷକ ହେଲିକପ୍ଟରରେ ବିଦା କଲେ ନିଜ ଗେହ୍ଲା ଝିଅକୁ। ପରେ ଝିଅଟି ଯାହା କହିଲା ଶୁଣିକି କାନ୍ଦି ପକାଇଲେ ଗାଁର ଲୋକମାନେ। କୁହନ୍ତି କି ଝିଅ ମା ବାପାଙ୍କ ପାଇଁ ପରଧନ ହୋଇଥାଏ ଏବଂ ସେଥିପାଇଁ ତାଙ୍କର ବାହାଘର ପରେ ତାଙ୍କୁ ନିଜର ବାପା ମାଙ୍କ ଠାରୁ ଦୂରରେ ନିଜର ଶ୍ୱଶୁର ଘରକୁ ଯିବାକୁ ପଡିଥାଏ। ଏହା ଦୁନିଆର ରୀତି ଅଟେ। ଝିଅର ବାହାଘର ପରେ ବାପା ମା ନିଜର କ୍ଷମତା ହିସାବରେ ଯେତେ ଦେଇପାରନ୍ତି ତାହା ସବୁ କରନ୍ତି, ଦାନ ଯୌତୁକ ଦିଅନ୍ତି ଏବଂ ଶ୍ୱଶୁର ଘରର ସବୁ କଥାର ସମ୍ମାନ ରକ୍ଷା କରନ୍ତି। ଝାନ୍ସୀ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡର ଚାଷୀ ଏବେ ବି କରଜ ଏବଂ ଦରିଦ୍ରରେ ଥାଆନ୍ତୁ ନା କାହିଁକି, କିନ୍ତୁ ଝିଅ ପାଇଁ କିଛି ବି କରିବାର ଇଚ୍ଛା ବର୍ତ୍ତମାନ ବି ଅଛି ଏମାନଙ୍କ ପାଖରେ। ଝାନ୍ସୀ ଜିଲ୍ଲାର ମୟୂରୀ ଗାଁର ଜଣେ ଚାଷୀ ଦମ୍ପତି ରବିବାର ଦିନ ନିଜର ଝିଅର ବିଦାୟୀ ହେଲିକପ୍ଟର କରି ଏହା ପ୍ରମାଣ ବି କରିଦେଇଛନ୍ତି। ଝାନ୍ସୀ ଜିଲ୍ଲାର ମୟୂରୀ ଗାଁର ଜଣେ ଚାଷୀ ରାକେଶ ଯାଦବଙ୍କର ତିନୋଟି ଝିଅ ଏବଂ ଗୋଟିଏ ପୁଅ ଅଛି। ଦୁଇ ଝିଅଙ୍କର ବାହାଘର ସେ ଆଗରୁ କରିଦେଇଥିଲେ। ଆଜିର ପରବର୍ତ୍ତୀ ଖବର, 3 ଦିନ ଯାଏ ନାହିଁ ନିସ୍ତାର, ଉପାନ୍ତର ଉପକୂଳ ସବୁଠି ପ୍ରବଳ କାଚିବ।
ଘଣ୍ଟାରେ ଅବପାତ, 31 ଯାଏଁ ପ୍ରବଳ ବର୍ଷିବ। ଆସୁଛି ବଡ଼ ଲଘୁଚାପ। ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା। ମୌସୁମୀ ପୁଣି ସକ୍ରିୟ ହୋଇଥିବା ବେଳେ ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଜି ପଶ୍ଚିମରୁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର ଓ କଟକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପୁରୀ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଦିନରୁ ଇସ୍ତଫା ଦେବାକୁ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନ, କୈଳାସ ବିଜୟବର୍ଗୀୟ କହିଲେ ଭିତିରି କାହାଣୀ। ମଧ୍ୟପ୍ରଦେଶ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଦାବି କରି କହିଛନ୍ତି ଯେ କକରୋଚ ଜନତା ପାର୍ଟି ପକ୍ଷରୁ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରେ ହିଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା କହିଥିଲେ। କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ରୋକିଥିଲା, କାରଣ ଦଳ ସମସ୍ତଙ୍କ ସହ ଆଲୋଚନା କରି ସାମୂହିକ ନିଷ୍ପତ୍ତି ନେବାକୁ ଚାହୁଁଥିଲା। ଶନିବାର ରାତିରେ ଇନ୍ଦୋରରେ ସାମ୍ବାଦିକମାନଙ୍କ ସହ କଥା ହୋଇ କୈଳାସ ବିଜୟବର୍ଗୀୟ କହିଥିଲେ ଯେ ବିଜେପି ଜାତୀୟ ସଭାପତି ନୀତିନ ନବୀନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ମନା କରିଥିଲେ। ଦଳ ପକ୍ଷରୁ ସାମୂହିକ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏ ବିଷୟରେ କାହା ସହ ଆଲୋଚନା ନ କରିବାକୁ ମଧ୍ୟ କୁହାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୀତିରେ ପାଦ ଥାପିବେ କି କକରୋଚ ଜନତା ପାର୍ଟିର ଅଭିଜିତ? ମୁହଁ ଖୋଲିଲେ ବାପା ମା। ପ୍ରାୟ 26 ଦିନ ଧରି ଚାଲିଥିବା ଆନ୍ଦୋଳନ ଯନ୍ତର ମନ୍ତରରେ ଜମା ହୋଇ ରହିଥିବା ହଜାର ହଜାର ଛାତ୍ରଛାତ୍ରୀଙ୍କ ଭିଡ଼, ସୋସିଆଲ ମିଡିଆରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିଥିବା ଅଭିଯାନ ଏବଂ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଏହିସବୁ ଘଟଣାବଳୀ ଏପରି ଏକ ଚେହେରାକୁ ଦେଶର ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଦେଇଛି, ଯାହାକୁ କିଛି ମାସ ପୂର୍ବରୁ ବହୁତ କମ ଲୋକ ଜାଣିଥିଲେ। ସେ ଚେହେରା ହେଉଛନ୍ତି ଅଭିଜିତ ଦୀପକେ। ନିଟ୍ ୟୁଜି ପେପର ଲିକ୍ ବିବାଦ ବିରୋଧରେ ଆରମ୍ଭ ହୋଇଥିଲା ଆନ୍ଦୋଳନରେ କକରୋଚ ଜନତା ପାର୍ଟି ମାଧ୍ୟମରେ ସେ ଯେଉଁଭଳି ଭାବେ ଛାତ୍ରମାନଙ୍କୁ ଗୋଟିଏ ମଞ୍ଚକୁ ଆଣିବାକୁ ଚେଷ୍ଟା କଲେ, ତାପରେ ଏବେ ଏକ ନୂଆ ପ୍ରଶ୍ନ ଲଗାତାର ଉଠୁଛି। ଆଜିର ପରବର୍ତ୍ତୀ ଖବର, ଗ୍ୟାସ ସିଲିଣ୍ଡରରେ 700 ଟଙ୍କାର ସବସିଡି, ସଂସଦରେ ସରକାରଙ୍କ ବଡ ଖୁଲାସା। ଜାଣନ୍ତୁ ଆଜିର ରେଟ୍। ସରକାର ଗୁରୁବାର ଦିନ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଜୁନ ମାସରେ ପଶ୍ଚିମ ଏସିଆର ସଙ୍କଟ କାରଣରୁ ଆନ୍ତର୍ଜାତୀୟ ବଜାରରେ ଏଲପିଜିର ଦାମ ବ୍ୟାପକ ଭାବେ ବଢିଥିଲେ ମଧ୍ୟ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ଉପରେ 700 ଟଙ୍କାରୁ ଅଧିକ ପରୋକ୍ଷ ସବସିଡି ଦିଆଯାଉଥିଲା। ଏହା ଫଳରେ ଗ୍ରାହକମାନଙ୍କ ପାଇଁ ଖୁଚୁରା ଦର ସୁଲଭ ରହିଥିଲା। ସଂସଦରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଜ୍ୟମନ୍ତ୍ରୀ ସୁରେଶ ଗୋପୀ କହିଛନ୍ତି ଯେ ଆନ୍ତର୍ଜାତିକ ବଜାରରେ ଗ୍ୟାସ ଦର ବହୁତ ବଢିଥିଲେ ମଧ୍ୟ ସରକାର ଏହାର ଭାର ସାଧାରଣ ଲୋକଙ୍କ ଉପରେ ପଡିବାକୁ ଦେଉନାହାନ୍ତି। ଆଜିର ପରବର୍ତ୍ତୀ ଖବର, ପେପର ଲିକ୍ ମାଫିଆଙ୍କ ନିଦ ହଜାଇ ଦେବେ କେନ୍ଦ୍ର ସରକାର, 10 ବର୍ଷ ଜେଲ ସହ 10 କୋଟିର ଜରିମାନା। ଦେଶରେ ବାରମ୍ବାର ସାମ୍ନାକୁ ଆସୁଥିବା ପେପର ଲିକ୍ ଏବଂ ଜାଲିଆତି ରୋକିବା ପାଇଁ କେନ୍ଦ୍ର ସରକାର ଅତି କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓ ସନ୍ଦେଶ ପରେ କେନ୍ଦ୍ର ସରକାର ସାଧାରଣ ପରୀକ୍ଷା ଆଇନ 2024ରେ ବଡ଼ ଧରଣର ସଂଶୋଧନ ଆଣିବାକୁ ପ୍ରସ୍ତୁତି ଚଲାଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ନୂତନ ପରୀକ୍ଷା ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିବା ପରେ ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ସପ୍ତାହରେ ଏହାକୁ ଉଭୟ ଗୃହରେ ଆଗତ କରାଯିବ। ପୂର୍ବରୁ ବ୍ୟକ୍ତିଗତ ମାମଲାରେ 3ରୁ 5 ବର୍ଷ ଜେଲ ଦଣ୍ଡ ପ୍ରାବଧାନ ଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 5ରୁ 10 ବର୍ଷ ଜେଲ ଦଣ୍ଡ କରିବାକୁ ପ୍ରସ୍ତାବ ଦିଆଯାଇଛି।